ଭାବୁଛନ୍ତି କି ଏଇଟା କ'ଣ ହେଇଥାଇପାରେ? ହଁ, ନିଶ୍ଚିତ ଭାବରେ ମୁଁ କହିଦେଉଛି, ଡାଉଟ୍ କ୍ଲିୟର ଦେଉଛି। ଏଇଟା ପନିର, ମାନେ ଅମୃତଭଣ୍ଡା ପନିର। ଫାଳେ ଆମର ଅମୃତଭଣ୍ଡାରେ ଥାଳିଏ ପନିର ବଢ଼ିଆ ବନିଯିବ, ମାର୍କେଟର ଭଳିଆ ସ୍ୱାଦ ଚାଲି ଆସିବ। ଦେଖନ୍ତୁ, ପନିରଟା ହେଉଛି ଆମର ବଢ଼ିଆ ଦେଖାଯାଉଛି। ପନିର ଖୋର୍ମା ଟାଇପ୍, ମାନେ ପନିର ଝୋଳ ଯାହା ବି କହିପାରିବେ। ଚାଲନ୍ତୁ, ଆମେ ଡେରି କରିବାନି, କେମିତି ପନିର ତରକାରୀଟି ପ୍ରସ୍ତୁତ କରିଛେ ରେସିପିଟି ଆପଣ ସେୟାର କରିନେବି। ହାଏ ସାଙ୍ଗମାନେ, ନମସ୍ତେ। ମୋର ଫେସବୁକ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବନେଇବି ବଢ଼ିଆ ଗୋଟିଏ ଜମାଦାର, ମାନେ ଟେଷ୍ଟି ଟେଷ୍ଟି ରେସିପିଟି। ସେଇ ରେସିପି ହେଉଛି ଭଣ୍ଡା ପନିର। ଭଣ୍ଡା ପନିର ମୁଁ ନେଇଛି ପ୍ରଥମେ ଫାଷ୍ଟ ଗୋଟେ ଭଣ୍ଡା ଗୋଟେ ନେଇଛି। ଭଣ୍ଡାଟାକୁ ମୁଁ ଦୁଇ ଫାଳ କରିନେଲି। ମାନେ ମୋତେ ଦରକାର ଗୋଟେ ଫାଳର ଗୋଟିଏ ରେସିପି ବନେଇବା ପାଇଁ। ଗୋଟେ ଫାଳେ ତ ଗୋଟିଏ ଥାଳିଏ ବନିଯିବ, ମାନେ ଗୋଟେ କିଲେ କି ହାଫ୍ କିଲୋ ପାଖାପାଖି ବନିଯିବ। ତାକୁ ଫାଷ୍ଟ ଆମେ ଭଲ ଭାବରେ ଚାଞ୍ଚି ନେବା, ମାନେ ତା'ର ଯେତିକ ପାର୍ଟ ନୀଳ ଅଂଶ ଅଛି ସବୁ ଯାକ ଆମେ ବାହାର କରିଦେବା। କରିଦେଲେ ହିଁ ଆମର ପନିରର ଟେଷ୍ଟ ଭଲ ଆସିବ। ଆଉ ଟିକେ ଯେଉଁ ପିତା ଅଂଶ ରହିବ ନା, ସେଇଟା ସବୁ ବାହାର କରିଦେବା। ଆଉ ଭିତର ବି ଶିରା ଯେଉଁ ଆମର ଯେଉଁ ଲାଗିକି ରହିଥାଏ, ରୁବୁରୁବିଆ ଅଂଶଟା, ସେଇଟାକୁ ବି ଆମେ ସେଇ ପାର୍ଟରୁ ସବୁ ବାହାର କରିଦେବା। କାଟିକିରି ଆମେ ଛୋଟ ଛୋଟ ଗଡ଼ି କରିଦେବା। ଛୋଟ କରିକିରି ଆମେ ଯେତିକି ଆମର ଯେଉଁ ତା ପାଖକୁ ବି, ମୁଣ୍ଡି ପାଖକୁ ବି ଗୋଟେ ଥାଏ ମୋଟାଳିଆ ପିଟାକୁ, ସେଇଟାକୁ ବି ବାହାର କରିଦେବା। ସେଇଟାକୁ କରିଦେଲେ ନା ଆମର ଟିକେ ମାନେ ପିତା ଅଂଶ ରଖିବ। ସେଇ ସବୁ କାଟିକିରି ଆମେ ପାଣିରେ ପକାଇଦେଲେ। ଆଉ ବେଶୀ ବଡ଼ ସାଇଜ୍ କରିବା ଦରକାର ନାହିଁ, ଛୋଟ ନାହିଁ, ଯାହାହେଲେ ତ ଆମେ ସିଟି ଦେଇଦେବା, ଗୋଟେ ପ୍ରେସରରେ ବସେଇଦେବା। ଆଉ ସେଇଟାକୁ ଭଲ ଭାବରେ ମୁଁ ଧୋଇକିରି ବାହାର କରିନେଲି। ତାକୁ ଥରେ ଦୁଇଥର ଭଲ ପାଣିରେ ଧୋଇଦେବେ, ତାର କାହିଁ ସେଇଟା ଗୋଟେ ଅଲଗା ସ୍ମେଲ୍ ଆସେ ଭଣ୍ଡାର, ସେଇଟା ପଳେଇବ। ତାପରେ ମୁଁ ମୁଠେ ଦୁଇ ମୁଠା ମୁଁ ଏତିକି, ଆପଣମାନେ ଚାହିଁଲେ ବତୁରେଇ ପାରେ ଘଣ୍ଟାଟି ଆଗରୁ, ଯଦି ନ ବତୁରେଇଲେ ବି କିଛି ଅସୁବିଧା ନାହିଁ, କାହିଁ ଅରୁଆ ଚାଉଳ ତ ସିଝିଯିବ, ଆପଣମାନେ ସେମିତି ହିଁ ପକାଇ ପାରିବେ। ମୁଁ ବତୁରେଇ ଦେଇଥିଲି ଘଣ୍ଟାଟି ଆଗରୁ, ନ ବତୁରେଇଥିଲେ ବି ଚଳିବ। ଯେତିକି ବତୁରେଇ ଦେଇକି ମୁଁ ଦେଇଦେଲି। ତାକୁ ପାଣି ଦେଲେ ବି ହେବ। ଆପଣ ଯଦି କ୍ଷୀରରେ, ମୁଁ ଦେଲି କ୍ଷୀର, ମୁଁ ଯେତିକି କ୍ୱାଣ୍ଟିଟିର ଚାଉଳ ନେଇଥିଲି ତାଠୁ ଟିକିଏ ହିସାବରେ, ମାନେ ବୁଡ଼ିଲା ହିସାବରେ କ୍ଷୀର ନେଇଗଲି। ଆଉ ଯଦି ଆପଣଙ୍କ ପାଖରେ ନାହିଁ କ୍ଷୀର, ଅମୁଲ ବି ଦେଇପାରିବେ, ସେଇଥିରେ କିଛି ନାହିଁ। ଆପଣଙ୍କ ହିସାବରେ ପ୍ରେସରରେ ସିଟି ଲଗାଇବେ, କାହାର ଗୋଟେ ହେଇପାରେ, ଦୁଇଟା ହେଇପାରେ। ମୋର ଏବେ ଗୋଟେ କି ଦୁଇଟା ସିଟିରେ ମୁଁ ବନ୍ଦ କରିନେବି। ଚାଲନ୍ତୁ, ମୁଁ ଏବେ ବସେଇଦେଲି। ମୋର ଏବେ ବସେଇବା ତାପରେ ନେକ୍ସଟ
ସିଟି ନେଇଗଲା। ଆକୁ ଆମେ ପ୍ରେସର ବନ୍ଦ କରିଦେବା। ଥଣ୍ଡା ହେବା ପାଇଁ, ଆର ଗ୍ୟାସଟା ରିଲିଜ୍ ହେଲା ପରେ ଆମେ ବାହାର କରିନେବା ଆଉ ନେକ୍ସଟ ପ୍ରୋସେସ୍ ରେଡ଼ି କରିନେବା। ମୁଁ ମସଲା ଆକୁ ମିକ୍ସିଂ କରିବା ପାଇଁ ଆମର ନେଇଛି ଗୋଟେ ଖଣ୍ଡେ ଅଦା, ଆଉ ଟିକେ ରସୁଣ, ଟିକେ ପିଆଜ, କଞ୍ଚା ଲଙ୍କା ଆଉ କାଜୁ 8-10ଟା ନେଇଛି। ଏତିକି ଗୋଟେ ମୁଁ ପେଷ୍ଟ ବନେଇଦେବି। ଏଇଟା ମୁଁ ଖାଲି କଞ୍ଚାରେ ବାଟି ନେବି। ଆପଣମାନେ ଚାହିଁଲେ କମ୍ ଅଧିକ ମସଲା ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ କରିପାରିବେ। ମୁଁ ଏତିକି କଲି। ଆପଣଙ୍କ କାହାକୁ ଇଚ୍ଛା ଅଛି ବେଶୀ ମସଲା, ଆଉ ଟିକେ ଅଧିକ ଅଧିକ ମସଲା ଦେଇପାରିବେ। ଯଦି ଆଡ଼ୁ କମ୍ ବି ଖାଇବାକୁ ଅଛି, କମ୍ ବି ନେଇପାରିବେ। ସେଇଥିରେ ଆପଣଙ୍କର ଚଏସ୍। ଆମେ ବାହାର କରିଦେବା। ଇଏ ଆମର କେମିତି ହେଇଛି ଦେଖିନେବା। ଦେଖନ୍ତୁ, ଇଏ ପୁରା ସିଝି ଯାଇଛି। ଆକୁ ବି ପାଣି ବି ଆର ପୁରା ମରିଯାଇଛି। ଏଇ ଭିତରେ ଆକୁ ଆମେ ଥଣ୍ଡା ହେଲେ ଆମେ ଗୋଟେ ମିକ୍ସିଂ ପକେଇକିରି ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଆମର ଏବେ ଗୋଟେ ପେଷ୍ଟ ବନେଇଦେଲେ। ପୁରାପୁରି ଆମର ଫାଇନ୍ ପେଷ୍ଟ ହେଇଯିବା ଦରକାର। ତ ମୋର ଏଇଟା ଟିକିଏ ହେଇଗଲାଣି। ଆକୁ ଆମେ ସବୁଯାକ ଗୋଟେ ପାତ୍ରକୁ ବାହାର କରିନେବା। ଏକଦମ ଚିକିଣିଆ ପେଷ୍ଟ ହେଇଯିବା ଦରକାର। ଟିକିଏ ଆମର ଟେଷ୍ଟ ପାଇଁ ବାଲାନ୍ସ କରିବା, ଲୁଣ ଟିକେ ଦେଇଦେବା। ଆଉ ଆପଣମାନେ ବାଇଣ୍ଡିଂ ପାଇଁ କ'ଣ କରିବେ? ଚାଉଳ ଚୁନା ନେଇପାରିବେ, ନଚେତ ମଇଦା ନେଇପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ନେଇଛି। ମୁଁ କର୍ଣ୍ଣଫ୍ଲୋର୍ ନେଇଗଲି, କାହିଁକିନା ଆଉ ଟିକେ ପନିରର କଲର୍ ଆଉ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବା ପାଇଁ। ମଇଦା ନହେଲେ ବେଶୀ କାଳି ମଇଦା ନେବେ, ନଚେତ କର୍ଣ୍ଣଫ୍ଲୋର୍ ନେବେ। ଆଉ ଯଦି ନାହିଁ, ଚାଉଳ ଚୁନା ବି କିଛି ଖରାପ ନାହିଁ, ନେଇଯାଇପାରିବେ। ଆମେ ଚାଉଳଟା ବାଟିଛେ, ଆହୁରି ଟିକେ ଚାଉଳ ଦେଲେ ବେଶୀ ଟିକେ ଆମର ଟାଣୁଆ ହେଇଯିବ। ଏବେ ଆମେ ସବୁ ଯାକ ଆମେ ମିଶାଇ ଦେଲେ। କିଛି ଆମେ ଖାଇବା ସୋଡ଼ା ଟିକେ ସଫ୍ଟକୁ ନରମ କରିବା ପାଇଁ ହାଫ୍ ଗୋଟେ ଚୁଟକିରି ଆମେ ଏଇଟାଥିରେ ପକାଇଲେ। ଆକୁ ଭଲ ଭାବରେ ଆଉ ଥରେ ଫେଣ୍ଟିଦେବା। ଫେଣ୍ଟିବାଟା ଯେତେ ଫେଣ୍ଟିବେ, ଯେତେ ପରିଣାମ ଅଧିକ ଫେଣ୍ଟିବେ, ସେତେ ପନିରଟା ସଫ୍ଟ ରହିବ ଆଉ ସ୍ପଞ୍ଜ ରହିବ ଆଉ ଟେଷ୍ଟ ବି ଭଲ ଆସିବ। ଆମକୁ ପନିର ଟାଇପ୍ ଭଲ ଭାବରେ ଲାଗିବ, କିଛି ବି ଆଉ କମି ଲାଗିବନି। ଏହିପରି ତାର ବେଟରଟା ହେଇଥିବା ଦରକାର, ଏମିତି ଖସି ଯାଉଥିବା ଦରକାର। ବେଶୀ ପାଣିଆ ବି କରିବେନି, ବେଶୀ କାଠୁଆ ବି କରିବେନି। ଚାଲନ୍ତୁ, ଆମେ ଏବେ ଆକୁ ଏବେ ଗୋଟେ ଷ୍ଟିମ୍ କରିନେବା। ଷ୍ଟିମ୍ କରିବା ପାଇଁ ଆମେ ପାଣି ନେଲେ ଆଉ କିଛି ଗୋଟେ ଆମେ ରଖିଦେଲେ ଷ୍ଟିମ୍ ପାଇଁ ଉଚ୍ଚା ଜାଗା। ଆମେ ଗୋଟେ କେଣ୍ଟିନ୍ ସାହାଯ୍ୟ ନେଇଯିବା। ଏଇଥିରେ କିଛି ଆମେ ତେଲ ବା ଘିଅ ଟିକେ ଦେଇଦେବା। ହେଲେ ଆମର କ'ଣ ହେବ? ତେଲ ହଉ ଘିଅ ହଉ ଦେଇଦେଲେ ଆମର ବାହାରି ପଡ଼ିବ ଶୀଘ୍ର। ଟିକେ ମୋଟା ହିସାବରେ ନେବେ ଆପଣ, ଯେତିକ ହେଲେ ବି ମୋଟା ହେଲେ ଆମର ଭଲ ଭାବରେ। ପାଣି ଗରମ ହେଲା ଭିତରେ ଆକୁ ଆମେ ସେଟ୍ କରିନେବା। ସବୁ ଯାକ ଏଇଥିରେ ଯେତେ ମୋଟା ରହିବ ସେତେ ପନିରଟା ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ପାଣି ବି ଆମର ଗରମ ହେଇଗଲାଣି। ଆଉ ଏଇଟାକୁ ଆମର ଏ ଭିତରେ ରଖିଦେବା। ଏଥିରେ ରଖିକିରି ଆମେ ଭଲ ଭାବରେ ଆମେ ସେ ଭିତରେ ଭରି କରିନେଲେ, ଭରି କରି ଟିକେ ପାଣି ହାତ ନେଇକିରି ଚିକିଣିଆ କରିନେଲେ ପନିର ଟାଇପ୍ ଯେମିତି ସୁନ୍ଦର ଦେଖାଯିବ ଆମର ଆଖିକି। ଆକୁ ଆମେ କଭର କରିକିରି 15ରୁ 20 ମିନିଟ୍ ଛାଡ଼ିଦେବା। ତା ଭିତରେ ଆମେ ମଝିରେ ମଝିରେ ଚେକ୍ କରିନେବା ପାଣି ଅଛି କି ନାହିଁ। ଆମର ଯେଉଁ ଏଇ ଭିତରେ ହୋଲ୍ ଅଛି, କିଛି ଗୋଟେ ଦେଇଦେବା। ଆମେ 15-20 ମିନିଟ୍ ଛାଡ଼ିଦେଲେ, ସେଇ ହୋଲ୍ ଭିତରେ ଆମର ଗୋଟେ କିଛି ପେପର ଲଗେଇଦେଲେ। 15-20 ମିନିଟ୍, ବେଶୀ ସମୟ ରଖିବେନି। ତାପରେ ଆମେ ପାଣି ବି ଚେକ୍ କରିନେବା। ଦେଖନ୍ତୁ, ମୋର ଫାଇନାଲ୍ ଏବେ ହେଇଗଲା। ମୁଁ ଦେଖିଲି ଗୋଟିଏ 20-25 ମିନିଟ୍ ଖଣ୍ଡେ ଲାଗିଗଲା, ଟାଇମ୍ ଦେଖିକିରି କହୁଛି। ଆମେ ୟାକୁ ଚେକ୍ କରିବା କେମିତି ହେଇଛି। ଆମେ ଏମିତି ପାଣି ଲଗେଇକିରି ହାତଟାକୁ ଥାପିବା। ଥାପିଲେ ଆମ ହାତରେ କିଛି ବି ଆଉ ଆସେନି। ଆମର ଏଇଟା ହେଇଗଲା। ଆକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ଆମ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଆମର ବାହାରି ପଡ଼ିଲା ପନିର। ତାକୁ ଆମେ ସବୁ କାଟିଦେବା ଏମିତି ସାଇଜ୍ରେ। ଯେତେ ମୋଟା ଟିକେ ରହିବ ସେତେ ଭଲ ରହିବ। ଦେଖନ୍ତୁ, ପନିର କେତେ ବଢ଼ିଆ ସଫ୍ଟ ଅଛି। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସଟା ଆରମ୍ଭ କରିନେବା। ଏଇଟାକୁ ଆମେ ଟିକେ ଗରମ କରିନେବା। ଦେଖନ୍ତୁ, ସବୁ ପନିର ଭଳିଆ କାଟିନେଲି। ପନିର ଭଳିଆ ନା, ଇଏ ପନିର ହିଁ। ଆମର ଟିକେ ଫ୍ରାଏ କରିବା ପାଇଁ ତେଲ ଦେଇଦେଲେ, ଚାରିଆଡ଼େ ସ୍ପ୍ରେଡ଼ କରିନେବା। ପୁରାପୁରି ଆକୁ ପୁରା ଜାଳଟା ଦେଇକିରି ଭଲ ଭାବରେ ଆମେ ଗରମ କରିନେବା। ଗରମ କରିକିରି ଆମେ ଏଇଟା ପକାଇବା। ଆର ବାସ୍ନା ପାଇଁ ଡାଲଚିନି ଆଉ କିଛି ଗୁଜୁରାତି ଆଉ ତେଜପତ୍ର ଦେଇଦେଲେ ଏଇଥିରେ। କାହିଁକି ଦେଇଦେଲେ? ବାସ୍ନା ପାଇଁ। ମୋର ଆଉ ସମୟ ହେଇଗଲାଣି। ଆଉ ଗୋଟେ ପ୍ୟାନ୍ରେ ମୁଁ ବସେଇଦେବି ମସଲାଟା ଫ୍ରାଏ କରିବା ପାଇଁ। ଏଇଟା ସବୁ ଜାଗା ଆମେ କଡ଼ା କରି ଭାଜି ନେବା। ଗୋଟେ ଗୋଟେ ପକେଇକିରି ଆମେ ଟିକେ ଓଲଟେଇ ଦେବା ଆକୁ। ଗୋଟେ ଗୋଟେ ପଟେ ଆମେ ଓଲଟେଇ ଦେଲେ। ଆମେ ଗୋଟେ ଗୋଟେ ଏମିତି ଆକୁ ଆମେ ବାହାର କରିନେବା। ଆମେ ସେଇ କରେଇରେ ହିଁ ଆମେ ନେଇଗଲେ ଆମର କ୍ୱାଣ୍ଟିଟି ଅନୁଯାୟୀ ତେଲ। ଆମର ମସଲା ବି ସବୁ ଯେଉଁ ମସଲା ଆପଣଙ୍କୁ ଦେଖେଇଥିଲି, ଗୋଟା ମସଲା ସବୁ ମସଲା ମିକ୍ସ କରିଛି, ଏଇ ସବୁ ମସଲା ଆମେ ଦେଇଦେବା। ଆମର ଗୁଣ୍ଡ ମସଲା ନେଇଛି, ଜିରା ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ। ମୁଁ ଲଙ୍କା ଗୋଟେ ବାଟିଥିଲି, କଞ୍ଚା ଲଙ୍କା ଦେଉଛି। ଆପଣ ଯଦି ଆଉ ଟିକେ ଇଚ୍ଛା ରାଗ ନେଇପାରିବେ। ମୁଁ ହଳଦୀ ଗୁଣ୍ଡ, ଏତିକି ହିଁ ମୁଁ ଗୁଣ୍ଡ ମସଲା ନେଇଛି। ଅଳ୍ପ ଟିକେ ଦହି ନେବା। ତାକୁ ଆମେ ମିଶେଇକିରି ଆମେ ସିମ୍ ଆଞ୍ଚ ରଖିକିରି, ଆର ଧିମା ଆଞ୍ଚ ରଖି ଆମେ ଘୋଡ଼େଇ ଦେବା, କାହିଁକିନା ଆର ଛିଟକା ପଡ଼ିବ ମସଲାଟା ଆମର ଆମ ଉପରେ। ଘୋଡ଼େଇ ଘୋଡ଼େଇ ଆକୁ ଆମେ ଭାଜି ନେବା। ଦେଖିବା, ଆମ ମସଲାଟା ଚେକ୍ କରିଦିଅ। ତେଲ ଆଉ ମସଲା ଆମର ସେପାରେଟ୍ ହେଇଗଲାଣି। ଆଉ ଟିକେ ହାଇ ଫ୍ଲେମ୍ ଦେଇକିରି ଆମେ ଲୁଣ ଆଉ ଟିକେ କସ୍ତୁରୀ ମେଥି ଦେଇଦେବା। ଟିକେ କସ୍ତୁରୀ ମେଥି ଦେଇଦେଲେ, ସ୍ୱାଦ ଅନୁଯାୟୀ ଦେଖିକିରି ତାକୁ ତ ଆମେ ଦେଇଥିଲେ ପନିର ପାଇଁ, ସେଇ ଆଉ ସେଇ ଅନୁସାରେ ଆମେ ଟିକେ ଦେଇଦେବା। ଆମେ ପାଣି ଦେଇକିରି ଆଉ ଟିକେ ଭଲ ଭାବରେ କଞ୍ଚା ସ୍ମେଲଟା ଆର ପଳେଇବେ, ର ସ୍ମେଲଟା, ସେଇଥିପାଇଁ ଆଉ ଟିକେ ଭାଜି ନେବା ଆଉ 2-4 ମିନିଟ୍। ଆମର ରଖିଥିଲେ ପନିର ଆମେ ଦେଇଦେବା ଏଥିରେ। ଦେଇକିରି ଏପଟେ ସେପଟେ ଜାଗ୍ରତରେ। କେତେ ସଫ୍ଟ ଅଛି ପନିର ପରି ହିଁ, ଆଉ ଆମର ଟାଣୁଆ ବି ହେଇନି। ଆଉ ରୋଷେଇ କଲେ କେମିତି ହେଇଛି, ଆପଣ ନିଶ୍ଚିତ ଭାବରେ ରୋଷେଇ କରନ୍ତୁ, କରିକି ନିଜେ ଖାଆନ୍ତୁ। ଖାଇଲେ ହିଁ ଆମର ଭଣ୍ଡାର ପନିର କେମିତି ହେଇଛି ଜାଣି।